ଲକ୍ଷ୍ମୀନାରାୟଣପୁର ଗାଁର ବାବାଜି ଚରଣ ସାହୁ ଆଜକୁ 12 ଦିନ ହେବ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏହାକୁ ନେଇ ବାବାଜୀଙ୍କ ପରିବାର ପକ୍ଷରୁ କଟକ ବରକତ ଥାନା ଓ ଡେରାବିଶ ଥାନାରେ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଲକ୍ଷ୍ମୀନାରାୟଣପୁର ଗାଁର ବାବାଜି ଏକ ସ୍ୱେଚ୍ଛାସେବୀ ସଂଗଠନ ଉତ୍ସର୍ଗ ମାଧ୍ୟମରେ ଆଖି ଅପରେସନ ହେବା ପାଇଁ Rotary Club Eye Hospital Cuttack Sector 6କୁ ଗତ 23 ତାରିଖରେ ଯାଇଥିଲେ। ମାତ୍ର ସେଠାରେ ଗୋଟିଏ ରାତି ରହିବା ପରେ ତା ପରଦିନ 24 ତାରିଖରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରି ବାବାଜୀଙ୍କୁ ନ ପାଇବାରୁ ଏହାକୁ ନେଇ ବାବାଜୀଙ୍କର ପୁଅ ରଘୁନାଥ ଗତ 26 ତାରିଖରେ କଟକ ବରକତ ନଗର ଥାନାରେ ଓ ତାଙ୍କ ପତ୍ନୀ ଗତ 28 ତାରିଖରେ ଡେରାବିଶ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ସ୍ୱେଚ୍ଛାସେବୀ ସଂଗଠନ ଉତ୍ସର୍ଗ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ଘଟଣା ହେଇଛି ଆଜ୍ଞା, ଆମେ ନିଶ୍ଚିନ୍ତ ମୋ ବଡ଼ବାପା ଯିଏ ତାଙ୍କର ଦି ଝିଅ ମ୍ୟାରେଜ କରିଦେଇଛନ୍ତି। ଏ ଗୋଟିଏ ପୁଅ ଯିଏକି କୌଣସି କାମଧନ୍ଦା ମଧ୍ୟ କରିପାରିବେନି। ଆମ ବଡ଼ବାପା ଚାଷବାସ କରିକି ତିନି ପ୍ରାଣୀ ଚଳୁଥିଲେ। ବର୍ତ୍ତମାନ ଗରିବ ଲୋକ, ପଇସା ଅର୍ଥ ଅଭାବରୁ ସିଏ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ମୋତିଆବିନ୍ଦୁ ଅପରେସନ ପାଇଁ ଆମର ଡେରାବିଶ ହାଇସ୍କୁଲ ପଡ଼ିଆରେ କ୍ୟାମ୍ପ ପଡ଼ିଥିଲା, ଉତ୍ସର୍ଗ ସ୍ୱେଚ୍ଛାସେବୀ ସଂଗଠନ, ଯାହାକୁ ପରିଚାଳନା କରୁଥିଲେ ଆମର ରାଜଲକ୍ଷ୍ମୀ ପାତ୍ର। ଆଉ ସିଏ ତାଙ୍କ ତରଫରୁ ସେ ଘରକୁ ମଧ୍ୟ ଆସିଥିଲେ। ଘରକୁ କହିଲେ ଯେ ତମର କୌଣସି ତାଙ୍କ ସାଥିରେ ଯିବା ଦରକାର ନାହିଁ, ଆମେ ଆମ ଦାୟିତ୍ୱରେ ନେଉଛୁ, ଆମ ଦାୟିତ୍ୱରେ ଆଣିକି ଛାଡ଼ିବୁ। ସେଥିପାଇଁ ଆମେ ଭରସାର ସହ ଛାଡ଼ିଦେଲୁ ତାଙ୍କୁ।
ଏଇ ଆଖି ଅପରେସନ୍ ବୋଲେ ଆଇଲେ, ପ୍ରଚାର କଲେ। ସେଠୁ ଆମେ ଶୁଣିକିନି ଡେରାବିଶ ବଜାରକୁ ନେଇକି ଗଲୁ ହାଇସ୍କୁଲକୁ। ସେଇଠୁ ସେ ଯାଇଛନ୍ତି ଆଉ ଘରକୁ ଆସିନାହାନ୍ତି। ତା 3 ଦିନ ପରେ ଦେଖିଲା ବେଳକୁ ସେ ଆଉ ଘରକୁ ଫେରିଲେନି। ଆମେ ପଚାରିଲା ବେଳକୁ କୁଆଡ଼େ ଗଲେ, ନା ତମ ଲୋକ କୁଆଡ଼େ ଗଲେ ଆମେ କହିପାରିବୁନି, ପଳେଇ ଯାଇଛନ୍ତି।
ସେ ଯାଇଥିଲେ ଯେଉଁ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ I camp office Cuttack CD ହେଉଛି ରୋଟାରୀ କ୍ଲବକୁ ଯାଇଥିଲେ। ସେ ଗଲା ପରେ ତାପରେ ରବିବାର ଦିନ ପହଞ୍ଚିଥିଲେ। ରବିବାର ଦିନ ସେ କ'ଣ ମିସ୍ ହେଇକି ତାଙ୍କର ଟେଷ୍ଟ ଫେଷ୍ଟ କଲେ। ଟେଷ୍ଟ କଲା ପରେ ତାପରେ ସୋମବାର ଦିନ ସେ ହେଉଛି କ'ଣ କଲେ, ଆମ ଅପରେସନ୍ ହେବନି। ତ ସେ ସେଇଠୁ କ'ଣ ନିଖୋଜ ହେଇଛନ୍ତି। କିନ୍ତୁ ଆମେ ପଚାରିଲା ପରେ ସେ ଆମକୁ କହିଲେ ଯେ ମଙ୍ଗଳବାର ଦିନ ଯାଇଛନ୍ତି।
ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଯାଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଅନ୍ୟାନ୍ୟ ଖବର।